ସଂଯୁକ୍ତ ଆରବର ଜଗନ୍ନାଥ ଦର୍ଶନ ସଂଗଠନ ପକ୍ଷରୁ ଦୁବାଇରେ ଗତକାଲି ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସହରର ସିନ୍ଧି ସେରିମୋନିଆଲ ସେଣ୍ଟରରେ ଅନୁଷ୍ଠିତ ଏହି ରଥଯାତ୍ରାରେ 300ରୁ ଅଧିକ ଭକ୍ତ ଭାଗ ନେଇ ରଥ ଟାଣିଥିଲେ। ଏହି ଅବସରରେ 56 ଭୋଗ, ହରିନାମ ସଂକୀର୍ତ୍ତନ, ପହଣ୍ଡି, ଛେରା ପହଁରା ଆଦି ପୁରୀ ଜଗନ୍ନାଥ ମନ୍ଦିରର ନୀତିକାନ୍ତିକୁ ମାନି କରାଯାଇଥିଲା ବୋଲି ଜଗନ୍ନାଥ ଦର୍ଶନ ଅନୁଷ୍ଠାନର ସଭ୍ୟ ଅଶୋକ, ଦେବାଶିଷ, ଜନ୍ମେଜୟ, ମନୋଜ ଓ ସନ୍ତୋଷ ଜଣାଇଛନ୍ତି।
ପ୍ରଭୁଜୀ।